କିସ୍ ତରଫରୁ ଆୟୋଜିତ Mother Tongue Based Multilingual Education କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ପିଲାମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷା ଦେବା ଏବଂ ଭଲ କ୍ୱାଲିଟି ଶିକ୍ଷା ଯୋଗାଇ ଦେବା। ଜନଜାତି ପିଲାମାନଙ୍କୁ ଓଡ଼ିଆ ସ୍କୁଲରେ କେଉଁଭଳି ଭାବେ ପାଠ୍ୟକ୍ରମର ଆବଶ୍ୟକତା ରହିଛି ଏବଂ ସେମାନଙ୍କ କ'ଣ ଉପଯୁକ୍ତ ପାଠ୍ୟକ୍ରମ, ସେ ପ୍ରସଙ୍ଗ ଉପରେ ହୋଇଥିଲା ଆଲୋଚନା। ପିଲାମାନଙ୍କୁ ନିଜ ମାତୃଭାଷାରେ ଶିକ୍ଷା ଦେଲେ ବାକି ସବୁ ବିଷୟରେ ପିଲାମାନେ ଭଲ କରିପାରିବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏଇ ଯେଉଁ ମାତୃଭାଷାରେ ପିଲାମାନେ ଆମର ଯେଉଁ କିସ୍ରେ ପଢ଼ୁଛନ୍ତି, 62ଟା ଟ୍ରାଇବ୍ର ପିଲା ଅଛନ୍ତି। ସେମାନଙ୍କର ଲାଙ୍ଗୁଏଜ୍ 20ରୁ 21 ପ୍ରକାର ଲାଙ୍ଗୁଏଜ୍ ଅଛି। ସେମାନେ ତାଙ୍କ ଭାଷାରେ ଗାଁ ଘରେ କଥା ହେଉଥିଲେ। ପ୍ରଥମେ ଯେତେବେଳେ ଟିକେ ଆସିବେ, ଏଠି ଅବସ୍ଥା ଦେଖିବେ, ସେ ସିଧା କାନ୍ଦି କାନ୍ଦି ଘରକୁ ପଳାଇବେ। ତେଣୁ ତାଙ୍କ ଭାଷାରେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି କେମିତି ଭାବରେ ଏଠି ଜୀବନଚର୍ଯ୍ୟା ତାଙ୍କର ହେବ, କେମିତି ଦାନ୍ତ ଘଷିବେ, କେମିତି ଗାଧେଇବେ, କେମିତି ଖାଇବେ, କେମିତି ଶିଖିବେ ଆସ୍ତେ ଆସ୍ତେ ଏବଂ ତାପରେ ଓଡ଼ିଆ ଶିଖିବେ, ତାପରେ ପାଠ ପଢ଼ିବେ, ଏଇ ବ୍ୟବସ୍ଥା କରିବା ପାଇଁକି ପିଲାମାନଙ୍କୁ ତାଙ୍କ ଲାଙ୍ଗୁଏଜରେ ବୁଝେଇବାର ଓ ପଢ଼େଇବାର ଆବଶ୍ୟକତା ଅଛି। ଏ ଏକ୍ସପର୍ଟ ମାନେ ଯେଉଁ ନ୍ୟାସନାଲ୍ ଲେଭେଲରୁ ଆସିଛନ୍ତି, ଏମାନେ ଆମର ଯାହା ଠିକ୍ ଭୁଲ ଦେଖିକି କହିଲେ ଆମେ ନିଜକୁ ସଜାଡ଼ିବୁ ଏବଂ ଭବିଷ୍ୟତରେ ଆମେ ଆହୁରି ଭଲ କାମ ଏଥିରେ କରିବୁ।
ମାତୃଭାଷାରେ ବିଶ୍ୱାସ କରୁ, ସେମାନଙ୍କର ସମସ୍ତଙ୍କ ପାଇଁ ଯା ମୁଁ କହିବାକୁ ଚାହିଁବି ଯେ ପିଲାଟିଏ ଜନ୍ମ ହେଲା ପରେ ମାଆର କ୍ଷୀର ଯେମିତି ତାର ଶାରୀରିକ ବୃଦ୍ଧି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତାର ମାତୃଭାଷା ସେମିତି ତାର ମାନସିକ ଅଭିବୃଦ୍ଧି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ 5 ବର୍ଷ ସେମାନେ କେବଳ ପିଲାମାନଙ୍କ ସାଥିରେ ଓଡ଼ିଆରେ କଥାବାର୍ତ୍ତା କରନ୍ତୁ ଏବଂ ସେମାନଙ୍କ ଓଡ଼ିଆଟା କେମିତି ଉନ୍ନତି କରିବ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ମୁଁ ବହୁଦିନ ତଳେ ଏକଥା ଭାବିଛି ଏବଂ ମୋର ଯେଉଁ ପରିବାର ବର୍ଗ ଏବଂ ବନ୍ଧୁମାନଙ୍କୁ କହିଛି, ଆମ ଓଡ଼ିଆ ଭାରି ବଢ଼ିଆ, ଖରାପ ଯଦି କହିବୁ ତୋ ମୁଣ୍ଡରେ ଭାଙ୍ଗିବି ନଡ଼ିଆ।